ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଫଳ ହେବା ପରେ ଏବେ ଏହାକୁ ନୂଆ ରୂପରେ ଆଣିବେ ସରକାର। ଏହି କ୍ରମରେ 3.5 କୋଟି ଲୋକଙ୍କୁ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ରବିବାର ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ କହିବା ଅନୁସାରେ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସମେତ ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତେବେ ଏହାର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ପ୍ରାୟ ଲୋକ 80% ଲୋକ ଏଥିରେ ବେନିଫିଟ୍ ପାଉନାହାନ୍ତି, ହଇରାଣ ହେଉଛନ୍ତି। କାର୍ଡ଼ରେ ଖାଲି କାର୍ଡ଼ରେ ଘୋଷଣା ହେଇ ଖୁସି ନେଇ କାର୍ଡ଼ ବାଣ୍ଟିଲା ବେଳେ ଯେତିକି ଖୁସି ସେତିକି, ମାନେ କିଛି ମୂଲ୍ୟ ନାହିଁ ଆର କିଛି।
ସେପଟେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାକୁ ବିରୋଧୀ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ବିଜେପି କହିଛି, ବିଭିନ୍ନ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଧରିଗଲେ ହସ୍ପିଟାଲ ଫେରାଇ ଦେଉଛନ୍ତି। ତାର କାରଣ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଟଙ୍କା ନାହିଁ। ତେଣୁ ଏ ଘୋଷଣା ଏକ ପ୍ରତାରଣା। କଂଗ୍ରେସ କହିଛି, ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଭୋଟ ହାତେଇବାକୁ ଏହା ଏକ ଚାଲ, ଯାହାର ଜବାବ ରଖିଛି ବିଜେଡି।
ମୋ କହିବା କଥା ହେଲା, ସେ ଦାୟିତ୍ୱବୋଧ କ'ଣ ବୁଝନ୍ତୁ, ନୈତିକତା କ'ଣ ବୁଝନ୍ତୁ ଏବଂ ଏଇ ଯେଉଁ ପଲିଟିକାଲ ଗିମିକ୍ ଆଜି ପଞ୍ଚାୟତ ନିର୍ବାଚନ ଅଛି ବୋଲି ସରକାରଙ୍କର ମନେ ପଡ଼ିଲା, ମୁଁ ଭାବୁଛି ସେଥିରୁ ଓହରିକି ରାଜ୍ୟ ସରକାର ଯଦି ଆୟୁଷ୍ମାନ ଭାରତ ଯୋଜନାକୁ ଇନ୍ସୁରାନ୍ସ ବେସ୍ଡ ସ୍କିମ୍ ହେଲେ ଲୋକେ ସୁବିଧା ପାଇବେ।
କେନ୍ଦ୍ର ଯୋଜନାରେ ନାହିଁ, ଇଏ ଇଣ୍ଡିପେଣ୍ଡେଣ୍ଟ ଦେବେ ବୋଲି କହୁଛନ୍ତି। ଏ ଯେମିତି କଲେ କାଳିଆ ଯୋଜନା 10,000 ଦେଲା ବେଳକୁ 4,000, ଇଏ ସେମିତି ଗୋଟେ ଥପ ଭୋଟକୁ ପ୍ରଲୋଭନ ଦେଖେଇ ଭୋଟ ନେବା ପାଇଁ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ଇଏ ଗୋଟେ ଥପ।
ଆଜି ମଧ୍ୟ ଓଡ଼ିଶାର ଯେତେ ଆପଣଙ୍କର ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ଯେତେ ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ବି ଆଜି ମଧ୍ୟ ଆପୋଲୋ ହସ୍ପିଟାଲ ଯାଇପାରିବେ, ସେମାନେ ବି ଆଜି କଳିଙ୍ଗ ହସ୍ପିଟାଲ ଯାଇପାରିବେ, ସେମାନେ ଆମ୍ରି ହସ୍ପିଟାଲ ଯାଇପାରିବେ। ଓଡ଼ିଶାର ଯେତେ ପ୍ରାଇଭେଟ ଯେତେ ବଡ଼ ହସ୍ପିଟାଲ ଅଛି, ସେମାନଙ୍କର ମଧ୍ୟ ଅଧିକାର ଅଛି।
15 ଅଗଷ୍ଟ 2018 ପରେ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିଲେ। 3 ବର୍ଷ ଭିତରେ ଏହା ଏକ ପ୍ରକାର ବାଟବଣା ହୋଇଥିବା ଅଭିଯୋଗ ଉଠୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.